ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ଯୁବ ଓ ଛାତ୍ର ବ୍ରିଗେଡ ପରେ ମହିଳା ପର୍ଯ୍ୟବେକ୍ଷକଙ୍କୁ ପଞ୍ଚାୟତ ଟିପ୍ସ। ଘର ଘର ବୁଲି ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ଦେବେ ବିଜୁ ମହିଳା ଜନତା ଦଳ ନେତ୍ରୀ। କର୍ମଶାଳାରେ କସରତ ଯୋଗାଇ ଦେଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଚଳିତ ବର୍ଷ ଯୁକ୍ତ ଦୁଇ ପାଇଁ ବଢ଼ିଲା 54,900 ସିଟ୍। ଆସନ୍ତା 12 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। କରୋନା ପାଇଁ ବଢ଼ିବନି ଆଡମିସନ ଫି। ଚଳିତ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମନ୍ତ୍ରୀଙ୍କ ସୂଚନା।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ। ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କୀ ହମଲା ନେଇ ଧମକ ପରେ ବଢ଼ିଲା ସୁରକ୍ଷା। 10 ଦିନ ପାଇଁ ହାଇ ଆଲର୍ଟ ଜାରି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛନ୍ତି କେନ୍ଦ୍ରୀୟ ଫୋର୍ସ। ଭିଜିଟରମାନଙ୍କୁ ବିମାନ ବନ୍ଦର ମନା।
ବହୁଚର୍ଚ୍ଚିତ ପେଗାସସ୍ ମାମଲା ସୋମବାରକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଶୁଣାଣି କରିବେ ଖଣ୍ଡପୀଠ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବେଦନ କରିଛନ୍ତି ସାମ୍ବାଦିକ, ଆଇନଜୀବୀ ଓ ସାମାଜିକ କର୍ମୀ। ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି ସର୍ବୋଚ୍ଚ ଅଦାଲତ।
କରୋନା ବିପଦ ନ ଜାଣୁ ଆସିଲା ଆଉ ଏକ ନୂଆ ବିପଦ। ପଶ୍ଚିମ ଆଫ୍ରିକାରେ ବ୍ୟାପିଲା ମାରବର୍ଗ ଭାଇରସ। ମୃତ୍ୟୁ ଆଶଙ୍କା 88%। ରୋଷ୍ଟେସ୍ ପ୍ରଜାତିର ବାଦୁଡ଼ି ଜରିଆରେ ହୋଇଥାଏ ସଂକ୍ରମଣ। ଅନ୍ୟ ଦେଶକୁ ନ ବ୍ୟାପିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ୟମ।
ବେଶ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ଥିଲା ଅଲିମ୍ପିକ୍ସ ସଫର। ଟୋକିଓରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ମହିଳା ପୁରୁଷ ହକି ଟିମ୍। ନନ୍ଦିଘୋଷ ଟିଭିର ଅଭିଜ୍ଞତା ବଖାଣିଲେ ରାଣୀ ରାମପାଲ, ଦୀପଗ୍ରେସ୍ ଏକ୍କା। କହିଲେ, ଓଡ଼ିଶା ସରକାରଙ୍କ ପାଇଁ ଆଗେଇଛି ହକି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ।